Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ସକାଳୁ ସକାଳୁ ଦେଖୁଛନ୍ତି ତ ମୁଁ ଏଇଠି କ'ଣ କରୁଛି। କାଲି ରାତିରେ ବିରି ଚାଉଳ ଗ୍ରାଇଣ୍ଡ କରିକି ରଖିଥିଲି, ଆଜି ସକାଳେ ପିଠା କରିବି ବୋଲି, କାହିଁକିନା ଫାଇନାଲି ଆଜି ସେଇ ଦିନଟା ଆସିକି ପହଞ୍ଚି ଯାଇଛି, ଯେଉଁ ଦିନଟାକୁ ମୁଁ କେତେ ଦିନରୁ ଅପେକ୍ଷା କରିଥିଲି। ଆପଣମାନେ ମୋର ସର୍ଟସ୍ ଭିଡ଼ିଓ ଦେଖିଥିବେ ଯଦି ଜାଣିଯାଇଥିବେ ଆମର ଆନିଭର୍ସରୀ ଆଜି। ମାନେ ଆନିଭର୍ସରୀର ସର୍ଟ ଭିଡ଼ିଓ ମୁଁ ଛାଡ଼ି ସାରିଥିଲି, ବଟ୍ ଡେଲି ଭ୍ଲଗ୍ଟା ଯେଉଁଟା ଲଙ୍ଗ୍ ଭ୍ଲଗ୍ଟା, ସେଇଟା ମୁଁ ଆଜି ଏଡ଼ିଟିଂ କରିକି ପୋଷ୍ଟ କରୁଛି। ତ ଆଜି ଫାଇନାଲି ଆମର 12 ବର୍ଷ କମ୍ପ୍ଲିଟ୍ ହେଇଗଲା ଆମ ବାହାଘରକୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆମର ମାନେ ଆମ ଉପରେ ଆମ ବଡ଼ମାନଙ୍କର ଭଗବାନଙ୍କର ଆଶୀର୍ବାଦ ସବୁଦିନ ଏମିତି ଥାଉ, ଆମେ ସବୁଦିନ ଏଇଭଳିଆ ହିଁ ରହିଥାଉ। ତ ସେଇ ଖୁସିରେ ଆଜି ସକାଳେ ମୁଁ ଭାବିଥିଲି କି ପିଠା ବନେଇବି ବୋଲି। ଗୋଟେ ଜାଗାରେ ମୁଁ ଇଡ଼ଲି ବନେଇଛି, ଆଉ ଗୋଟେ ଜାଗାରେ ଖାଲି ଦୁଇଟା ଚକୁଳି କରୁଛି। ଏବେ ଆଦିକୁ ଖୁଏଇକି ସ୍କୁଲ ପଠେଇବି। ଆଦି ତାର ବ୍ରସ୍ କରିକି ସେଇଠି ଅଛି। ଟିକେ ଲୁଗାପଟା ଏଠି ସେଠି ପଡ଼ିଛି, କାହିଁକିନା କାଲି ବହୁତ ବର୍ଷା ହେଉଥିଲା, ତ ବର୍ଷାରେ କିଛି କିଛି ଭିଜି ଯାଇଥିଲା ନା, ସେସବୁକୁ ମୁଁ ଏମିତି ଫ୍ୟାନ୍ ତଳେ ରାତିରେ ଦେଇ ଦେଇଥିଲି ତାକୁ। ଏବେ ଆଦିକୁ ସ୍କୁଲରୁ ମାନେ ଛାଡ଼ିକି ଆସିବା ପରେ ଏଗୁଡ଼ାକ ସବୁ ଆଡ଼ିକି ରଖିବି, ତାପରେ ଆମେ ଯିବୁ ମନ୍ଦିର। ତ ଡେଲି ଭ୍ଲଗ୍।
ସେଦିନ ରିଲାଏନ୍ସ ଟ୍ରେଣ୍ଡରୁ ଯେଉଁ ମାର୍କେଟିଂ ହେଇଥିଲା ୟାଙ୍କ ପାଇଁ ପ୍ୟାଣ୍ଟ ଆଉ ସାର୍ଟ, ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ସାର୍ଟ। ମୋର ଏଇ କମ୍ବିନେସନ୍ର ସବୁଥର ତାଙ୍କୁ କୁହେ ନେବା ପାଇଁ, କିନ୍ତୁ କିଛି ନା କିଛି ଅଲଗା ପସନ୍ଦ ଆସିଯାଏ। ଏଥର ମୁଁ କହିଲି ନାଇଁ, ଏଇ କମ୍ବିନେସନ୍ର ନେଇଯିବା। ସେ ପୁରା ପିନ୍ଧି ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ତାଙ୍କର ଫାଇନାଲ୍ ଲୁକ୍ଟା କେଉଁ ଭଳିଆ। ଏଇଟା ସାର୍ଟଟା ହେଉଛି କ୍ରିମସନ୍ କ୍ଲବ୍, ପ୍ୟାଣ୍ଟଟା ହେଉଛି କ୍ରିମସନ୍ କ୍ଲବ୍, ଦୁଇଟା ଯାକ ସେମ୍ ବ୍ରାଣ୍ଡର ଏଥର। ଟିକେ ଇସ୍, ନୂଆ ପ୍ୟାଣ୍ଟ ସାର୍ଟ କେମିତି ଲାଗୁଛି ତୁମକୁ? ନିଜେ ବାଛିକି ଆଣିଛନ୍ତି, ଅବଶ୍ୟ ମୋର ପଚାରିବାଟା ଭୁଲ।
ସୋ ଫାଇନାଲି ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ମୋର ଲାଷ୍ଟ ଭିଡ଼ିଓରେ ଯେଉଁ ଦେଖିଥିଲେ ନିଜ ପାଇଁ ନିଜେ ଯେଉଁ ଗିଫ୍ଟ ଆଣିବା ପାଇଁ ଯାଇଥିଲି, କ'ଣ ଗିଫ୍ଟଟା ନେଇକି ଆସିଛି। ସେଇଟା ହେଉଛି ଏଇ ସୁନ୍ଦର ରିଙ୍ଗଟା। ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ଦେଖାଯାଉଛି ରିଙ୍ଗଟା। ମୁଁ ଆପଣଙ୍କୁ ଦେଖେଇବି ପୁରା ଡିଜାଇନଟା। ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଭଳିଆ କିଛି ଗିଫ୍ଟ ନିଜକୁ ନିଜେ ଦେଲି। ସବୁବେଳେ ହଜବେଣ୍ଡ ଦିଅନ୍ତି, ଅନ୍ୟମାନେ ବି ଦିଅନ୍ତି, କିନ୍ତୁ ଆଜି ମୁଁ ନିଜେ ନିଜକୁ ଗିଫ୍ଟ ଦେଲି। ଆଉ ଏଇଟା ବି ଗୋଟେ ଗିଫ୍ଟ ମିଳିଛି ମୋତେ, ଏଇଟା କିନ୍ତୁ ମୁଁ କିଣିନି। ତ କେମିତି ଲାଗିଲା କ'ଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋତେ ରିଙ୍ଗଟା ତ ବହୁତ ପସନ୍ଦ ଆସିଥିଲା। ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ହେଇଯାଇଥିଲି ସେଇଠି ରିଙ୍ଗ ଗୁଡ଼ାକ ଦେଖିକି, କେଉଁଟା ନେବି କେଉଁଟା ନାହିଁ। ତ ଏବେ ଆମେ ବାହାରିଛୁ ମନ୍ଦିର ଯିବୁ ବୋଲି। ଫାର୍ଷ୍ଟ ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରେ ତ ଫଟୋ ଆଲାଉ ନାହିଁ। ତାପରେ ସେମିତି ବି ମୋତେ ଆଉ ଇଚ୍ଛା ହେଲାନି ଭିତରେ କିଛି ଏମିତି ଫଟୋ ଭିଡ଼ିଓ କରିବା ପାଇଁ। ଆମେ ଜଷ୍ଟ ବାହାରିଲା ବେଳେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଗଲୁ ଅମ୍ବିକା ମନ୍ଦିର। ଅମ୍ବିକା ମନ୍ଦିରରେ ବି ଦୀପ ଜଳେଇଲୁ, ଟିକେ ସେଇଠି ବସିଲୁ, ଟିକେ ବହୁତ ଶାନ୍ତି।
ତ ଆଜିକାର ବ୍ରେକଫାଷ୍ଟରେ ଆଳୁଦମ, ଇଡ଼ଲି ଆଉ ଚକୁଳି, ବିରି ଚକୁଳି। ଜଲ୍ଦି ଖା।
ସୋ ଆଜିକାର ପ୍ରୋଗ୍ରାମ୍ ସେମିତି କିଛି ଖାସ୍ ନାହିଁ, କାହିଁକିନା ଆନିଭର୍ସରୀ ତ ଠିକ୍ ଅଛି, ଆନିଭର୍ସରୀରେ ଆମେ ବହୁତ ଖୁସି ଅଛୁ, ବଟ୍ ସେମିତି କିଛି ପ୍ଲାନିଂ ନାହିଁ କୁଆଡ଼େ ବାହାରକୁ ଯିବା କ'ଣ କରିବା, ସେମିତି କିଛି ପ୍ଲାନିଂ ନାହିଁ। ଜଷ୍ଟ ନର୍ମାଲ୍ ଡେଟା ହିଁ ଯିବ। ତ ମୁଁ ଆଜି ଯେଉଁ ସକାଳେ ବନେଇଥିଲି, ଆମେ ମାନେ ଖୁସି ଖୁସିରେ ବ୍ରେକଫାଷ୍ଟ କଲୁ। ତାପରେ ହଜବେଣ୍ଡ ପଳେଇବେ ଏବେ ଅଫିସ୍। ଆଉ ଆଜି ଆଦିକୁ ଆଉ ମୋତେ ଯିବାର ଅଛି ଆମ ଘରକୁ, କାହିଁକିନା ମୋ ଜେଜେମାଙ୍କର ଶ୍ରାଦ୍ଧ ବି ଆଜି। ତ ଆମେ ଆସିଲା ବେଳେ ସେଇଠି ଖାଇକି ଆସିବୁ। ତେଣୁକରି ଦିନବେଳେ ମୋର ଆଜି ଆଉ କିଛି ସେମିତି ବିଶେଷ ରୋଷେଇ ନାହିଁ। ସେଇଟା ଟିକେ ମୋତେ ରିଲାକ୍ସ ମିଳିଛି ଆଜିକା ଦିନରେ, ସେଥିପାଇଁ ବି ମୁଁ ଟିକେ ବେଶୀ ଖୁସି। ନହେଲେ ଡେଲି ଡେଲି ରୋଷେଇ କରି କରି ବୋର୍ ଲାଗେ। ଆପଣମାନଙ୍କୁ ଲାଗେନି କି? ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ତ ମୋତେ, କାହିଁକିନା ମୋତେ ରୋଷେଇ ଖାଲି ତ ରୋଷେଇ କଲେ ହେବନି, ରୋଷେଇ କର, ବାସନ ଧୁଅ, ଖାଇବା ପାଇଁ ଦିଅ, ପୁଣି ତା'ର ବାସନ ଧୁଅ, ବହୁତ ସାରା କାମ ଥାଏ। ଆଉ ସେମିତି କେକ୍ କଟିଂର କିଛି ପ୍ଲାନିଂ ତ ନଥିଲା, କିନ୍ତୁ ମୁଁ ଆସିଲା ବେଳେ ଯେତେବେଳେ ଆଦିକୁ ସ୍କୁଲରୁ ନେଇକି ଆସିଲି, ଭାବିଲି କି ଗୋଟେ ଛୋଟ କେକ୍ ନେଇଯିବି ଆଦିର ବର୍ଥଡ଼େ ପାଇଁ। ମୁଁ ଯେଉଁଠୁ କେକ୍ ଆଣିଥିଲି, ମୋତେ ସେଠିକାର କେକ୍ ଆକ୍ଚୁଆଲି ବହୁତ ଭଲ ଲାଗିଥିଲା। ଆଉ ସେଠି ଦେଖିଥିଲି ବହୁତ ମିନି କେକ୍ ଗୁଡ଼ାକ ଥିଲା, ତ ଏଇଟା ଗୋଟେ ମିନି କେକ୍ ନେଇକି ଆସିଛି। ମୁଁ କହିଲି ଆମେ ତ ଖାଲି ଆଦି, ମୁଁ ଆଉ ଇଏ ଅଛନ୍ତି, ଆମେ ଏତିକି ଜଣ କେକ୍ କଟିଂ କରିବା। ତ ତେଣୁ ଇଏ ଯେତେବେଳେ ଆସିଲେ ସନ୍ଧ୍ୟାବେଳେ, ସନ୍ଧ୍ୟା ପୂର୍ବରୁ ଆକ୍ଚୁଆଲି ଆସିଥିଲେ, ତ ମୁଁ ଭାବିଲି ଆମେ ସେତେବେଳେ କେକ୍ କଟିଂ କରିବା, ଟିକେ ନିଜେ ଖୁସି ହେଇଯିବା, କେକ୍ କାଟିକି, କେକ୍ କାଟି ଖାଇକି ଖୁସି ହେଇଯିବା ଆଉ।
ଏ ଗିଫ୍ଟଟା ଜଣେ ମୋ ସାଙ୍ଗ ଦେଇଛନ୍ତି ଆମ ଦୁଇ ଜଣଙ୍କୁ ଆମର ଆନିଭର୍ସରୀ ଉପଲକ୍ଷେ। ସୋ ସେମିତିଟା ସେ ସେଲୋଟେପ୍ ଗୁଡ଼ା ଛିଡ଼ଉନ। What is this, Adi?
Vacuum tubes है, ठीक है।
ଆଚ୍ଛା, ଛାଡ଼ନ୍ତୁ, ଛାଡ଼ ଛାଡ଼, ଏଟା କ'ଣଟା ଦେଖିବା ଟିକେ।
तो कप है, दो कप्स। ये थर्मोप्लास्ट है शायद।
तीन तीन कप्स है, एक आपका, एक बाबा का, एक मेरा।
तीन
अच्छा।
थर्मोप्लास्ट है ये।
500 ml।
थर्मोप्लास्ट है।
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ହଟ୍ ଆଣ୍ଡ କୋଲ୍ଡ।
इसमें कैश रिवॉर्ड्स है पेटीएम से।
चलो, इसे रख दो। ଏଇଟା କୁଆଡ଼େ ଗଲେ ବୁଲାବୁଲି ଲଙ୍ଗ ଡ୍ରାଇଭ୍ରେ ବର୍ଷା ଦିନିଆ ଏଇଟା ଚା ନେଇକି ଯିବା ଆଉ ପିଇବା ଦେଇକି।
जरा इसे पानी लेता हूँ।
ସନ୍ଧ୍ୟାବେଳେ ମୋର ଆଉ ଜଣେ ସାଙ୍ଗ ବି ଆସିଥିଲେ ଆଜି ଦେଖା କରିବା ପାଇଁ ଆନିଭର୍ସରୀରେ। ତ ସିଏ କ'ଣ ଗିଫ୍ଟ ଦେଇକି ଯାଇଛନ୍ତି, ସେଇଟା ମୁଁ ଆପଣଙ୍କ ସାମ୍ନାରେ ଏବେ ଅନବକ୍ସ କରିବି, କାହିଁକିନା ମୋତେ ଗିଫ୍ଟସ୍ ଅନବକ୍ସିଂ ବହୁତ ହିଁ ବଢ଼ିଆ ଲାଗେ। ମାନେ ପିଲାମାନଙ୍କ, ଛୋଟ ପିଲାମାନଙ୍କ ଭଳିଆ ମୁଁ ଏକ୍ସାଇଟେଡ଼୍ ଥାଏ ଗିଫ୍ଟସ୍ ଦେଖିବା ପାଇଁ। ତ ଏନିୱେ, ଏଇଟା ଗୋଟେ ବହୁତ ୟୁଜଫୁଲ୍ ଜିନିଷଟା ଦେଇଛନ୍ତି, କଟରଟା ଗୋଟେ ମିର୍ଚ କଟର ଲେଖା ହେଇଛି। ଗୋଟେ ୟୁନିକ୍ ଜିନିଷଟା ଦେଇଛନ୍ତି, ମୋର କାମରେ ଆସିବ ଆକ୍ଚୁଆଲି ସେଇଟା। ତାପରେ ପୁଣି ସେକେଣ୍ଡ ଗିଫ୍ଟ ଆଉ ଗୋଟେ ଦେଇଛନ୍ତି, ବିଟରଟା। ଏଇଟା ଆକ୍ଚୁଆଲି ମୁଁ ଅନଲାଇନ୍ ଦେଖୁଥିଲି ଯେ ମୁଁ ମାନେ ଇଲେକ୍ଟ୍ରିକ୍ ବିଟର ଦେଖୁଥିଲି, ତାପରେ ଏଇଟା ତାପରେ ଦେଖିଥିଲି କି ମାନେ ହଁ, ଏଇଟା ବି ବହୁତ କାମରେ ଆସିବ ମୋର କେକ୍ ମେକିଂ। ଏଇଟା ବେଳେବେଳେ କେକ୍ ତିଆରି କରେ, ତ ସେଇଟାରେ ବହୁତ କାମରେ ଆସିଯିବ ଏଇଟା। ଦେଖିକି ବହୁତ ଖୁସି ଲାଗିଲା। Thank you ମୋ ସାଙ୍ଗକୁ। ରାତିରେ ଆସିଥିଲେ ନନା, ଭାଉଜ, ମିଷ୍ଟି, ସେମାନେ ବି ଆମ ପାଇଁ ଗିଫ୍ଟ ଆଣିଥିଲେ। ଏଇ ସୁନ୍ଦର ବେଡ଼ସିଟ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ବେଡ଼୍ ଉପରେ ପକାଇବା ପରେ ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆଜି ଦିନର ସେମିତି କିଛି ସ୍ପେଶିଆଲ୍ ପ୍ରୋଗ୍ରାମ୍ ନଥିଲା, ତ ଆଜିକାର ଦିନଟା କିଛି ଏଇଭଳିଆ ଗଲା। ଆମେମାନେ ତ ଖୁସି ଥିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଦେଖିକି ଭଲ ଲାଗିଥିବ। Bye everyone.